ଆଗାମୀ ଦିନରେ ଆପଣଙ୍କର କେବୁଲ ଏବଂ ଡିଜିଟାଲ ବିଲ୍ରେ ହ୍ରାସ ପାଇପାରେ, କାରଣ ଭାରତୀୟ ଦୂରସଞ୍ଚାର ନିୟମ ପ୍ରାଧିକରଣ ଏହାର ବ୍ରୋଡକାଷ୍ଟିଂ ଏବଂ କେବୁଲ ସେବା ନିୟାମକ ବ୍ୟବସ୍ଥାରେ କେତେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଘଟାଇଛି। ଏହା ଫଳରେ ଆସନ୍ତା ବର୍ଷ ଫେବୃଆରୀ 1ରୁ ଦର୍ଶକଙ୍କ ପାଇଁ ଟିଭି ଦେଖିବା ଶସ୍ତା ହୋଇଯିବ। ଟ୍ରାଇ ଏହାର ନୂଆ ଟ୍ରାଫିକ୍ ଅର୍ଡର 2.0ରେ ସଂଶୋଧନ ପୂର୍ବକ ଏକ ଟିଭି ଚ୍ୟାନେଲ ଲାଗି ମୂଲ୍ୟ ସୀମା ଧାର୍ଯ୍ୟ କରିଛନ୍ତି। ଏହି ନିୟମ ଅନୁଯାୟୀ ଟିଭି ଚ୍ୟାନେଲଗୁଡ଼ିକ ସେମାନଙ୍କର ବୁକେରେ 19 ଟଙ୍କାରୁ କମ୍ ମୂଲ୍ୟର ଚ୍ୟାନେଲକୁ ସେମାନଙ୍କ କେବୁଲ ସାମିଲ କରିପାରିବେ। ପୂର୍ବରୁ ଏହି ସୀମା 12 ଟଙ୍କା ରହିଥିଲା। ଜଣେ ବ୍ରୋଡକାଷ୍ଟର ଏକ ବୁକେ ପେ ଚ୍ୟାନେଲ ମୂଲ୍ୟ ନିର୍ଦ୍ଧାରଣ କରିବା ସମୟରେ ଏମ୍ଆର୍ପି ଉପରେ ସର୍ବାଧିକ 45% ରିହାତି ପ୍ରଦାନ କରିବେ। ଏହା ପୂର୍ବରୁ 2020 ଜାନୁଆରୀରେ ଏନ୍ଟିଓ 2.0 ଅଣାଯିବାର ଦୀର୍ଘ 3 ବର୍ଷ ପରେ ଟ୍ରାଇ ଏହି ସଂଶୋଧନ କରିଛି। ସମସ୍ତ ପ୍ରଶିକ୍ଷଣକାରୀମାନେ କୌଣସି ନାମ, ପ୍ରକୃତ ଭାଷା, ଚ୍ୟାନେଲ ମାସିକ ଏମ୍ଆର୍ପି ଓ ଗଠନ ତଥା ଚ୍ୟାନେଲ ବୁକେର ଏମ୍ଆର୍ପି ବିଷୟରେ କର୍ତ୍ତୃପକ୍ଷ 16 ଡିସେମ୍ବର 2022 ସୁଦ୍ଧା ଅବଗତ କରାଇବେ। ଏହା ସହିତ ଏହି ସୂଚନାକୁ ୱେବସାଇଟରେ ପ୍ରଦର୍ଶିତ କରିବେ। ବ୍ରୋଡକାଷ୍ଟର ଯେଉଁମାନେ ପୂର୍ବରୁ ନୂଆ ନିୟାମକ ରୂପରେଖା 2020 ଅନୁସାରେ ସେମାନଙ୍କର ଆଇଆର୍ ଦାଖଲ କରିଛନ୍ତି, ସେମାନେ ତାଙ୍କର ଆଇଆର୍କୁ 16 ଡିସେମ୍ବର 2022 ସୁଦ୍ଧା ସଂଶୋଧନ କରିପାରିବେ। ଟେଲିଭିଜନ ଚ୍ୟାନେଲଗୁଡ଼ିକର ସମସ୍ତ ବିତରକମାନେ ପ୍ରାଧିକରଣକୁ ପେ ଚ୍ୟାନେଲଗୁଡ଼ିକର ବୁକେ ଗଠନ ସମ୍ପର୍କରେ 2023 ଜାନୁଆରୀ 1 ସୁଦ୍ଧା ରିପୋର୍ଟ କରିବେ। Bureau report, metro TV Odisha.